ଏଣିକି ବିଦ୍ୟୁତ୍ ବିଲ୍ ପୈଠ କିମ୍ବା ବିଦ୍ୟୁତ୍ ସମ୍ବନ୍ଧୀୟ ଅନ୍ୟ କୌଣସି କାମ ପାଇଁ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଅଫିସକୁ ଯିବାକୁ ପଡ଼ିବନି। ଆପ୍‌ରେ ହେବ ସମସ୍ୟାର ସମାଧାନ। ରାଜ୍ୟରେ ଉଦ୍‌ଘାଟିତ ହେଲା ମୋ ବିଦ୍ୟୁତ୍ ଆପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ରାଜ୍ୟ ଶକ୍ତି ବିଭାଗରେ 5T ପ୍ରୟାସ ଦିଗରେ ଏହି ନୂଆ ପଦକ୍ଷେପ ନିଆଯାଇଛି। ଏଥିରେ ବିଦ୍ୟୁତ୍ ଉପଭୋକ୍ତା ଏବଂ ଜନସାଧାରଣ ତ୍ୱରିତ ଏବଂ ଦକ୍ଷ ସେବା ପାଇବେ। ଆପ୍ ମାଧ୍ୟମରେ ଉପକୃତ ହେବେ ୮୯ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା। ଏଣିକି ବିଦ୍ୟୁତ୍ ସେବା ମୋ ସରକାର ଦ୍ୱାରା ମନିଟର କରାଯିବ। ୫ କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ୪୮ ଘଣ୍ଟାରେ ଦିଆଯିବ। ଅନଲାଇନ୍ ବିଦ୍ୟୁତ୍ ଦେୟରେ ଉପଭୋକ୍ତାଙ୍କୁ ୨% ଅତିରିକ୍ତ ରିହାତି ମିଳିବ। କୋଭିଡ ମହାମାରୀ ବେଳେ ଏହି ପୋର୍ଟାଲର ଶୁଭାରମ୍ଭ ରାଜ୍ୟ ସରକାରଙ୍କର ଏକ ସମୟ ଉପଯୋଗୀ ପଦକ୍ଷେପ।